ବିବାହ ଭୋଜି ହେଲା କାଳ, ଏକା ସମୟରେ ଜଳିଲା ୫ ଜଣଙ୍କର ଜୁଇ। ଗତକାଲି ଯାଜପୁର ଅଞ୍ଚଳରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା ଗୋଟିଏ ଦୁର୍ଘଟଣା। ଜେନାପୁର ଥାନା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ବରଡ଼ା ଛକ ନିକଟରେ ଗତକାଲି ସକାଳ 8 ଘଟିକାରେ ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯେମିତି ଜମ ଜଗି ବସିଥିଲା ବରଡ଼ା ଛକରେ, ଏକ ହାଇୱା ପଛପଟେ ପିଟିଲା ବରଯାତ୍ରୀ ବୋଲେରୋକୁ। ବୋଲେରୋଟି ବଡ଼ଚଣା ଥାନା ଶାସନ ପୁରୁଷୋତ୍ତମପୁର ଗ୍ରାମର ଆଦିବାସୀ ସାହିର ଏକ ବିବାହ କାର୍ଯ୍ୟକ୍ରମ, ଯାହା କେନ୍ଦୁଝର ଜିଲ୍ଲାରୁ ଫେରୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ତେବେ ବୋଲେରୋ ଗାଡ଼ିରେ ଥିଲେ ଚାଳକକୁ ମିଶାଇ 14 ଜଣ, ସେଥିମଧ୍ୟରୁ ୫ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 9 ଜଣ ଏବେ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ମରଣ ସହ ସଂଘର୍ଷ କରୁଛନ୍ତି। ମୃତ ଆଦିବାସୀମାନେ ହେଲେ କାନ୍ଦପୁର୍ତ୍ତି ନମିତା ନାୟକ, ଗୀତାପୂର୍ତ୍ତି ବଲା ମୁଣ୍ଡା ଓ ମାଳତୀ ମୁଣ୍ଡା। ମୃତକଙ୍କ ପରିବାର ପାଖରେ ପହଞ୍ଚି ବଡ଼ଚଣା ବିଧାୟକ ଅମର ନାୟକ ଅନ୍ତିମ ସଂସ୍କାର ନିମନ୍ତେ ଆର୍ଥିକ ସହାୟତା ଦେଇଛନ୍ତି। ଆହତମାନଙ୍କ ଚିକିତ୍ସା ନିମନ୍ତେ ମେଡିକାଲରେ ପହଞ୍ଚି ସହଯୋଗ କରିବା ସହ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏପଟେ ଆଜି ପୁରା ଆଦିବାସୀ ବସ୍ତିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବିବାହ ଭୋଜି ହେଲା କାଳ, ଏକା ସମୟରେ ଜଳିଲା ୫ ଜଣଙ୍କର ଜୁଇ। ଗତକାଲି ଯାଜପୁର ଅଞ୍ଚଳରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା ଗୋଟିଏ ଦୁର୍ଘଟଣା। ଜେନାପୁର ଥାନା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ବରଡ଼ା ଛକ ନିକଟରେ ଗତକାଲି ସକାଳ 8 ଘଟିକାରେ ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯେମିତି ଜମ ଜଗି ବସିଥିଲା ବରଡ଼ା ଛକରେ, ଏକ ହାଇୱା ପଛପଟେ ପିଟିଲା ବରଯାତ୍ରୀ ବୋଲେରୋକୁ। ବୋଲେରୋଟି ବଡ଼ଚଣା ଥାନା ଶାସନ ପୁରୁଷୋତ୍ତମପୁର ଗ୍ରାମର ଆଦିବାସୀ ସାହିର ଏକ ବିବାହ କାର୍ଯ୍ୟକ୍ରମ, ଯାହା କେନ୍ଦୁଝର ଜିଲ୍ଲାରୁ ଫେରୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ତେବେ ବୋଲେରୋ ଗାଡ଼ିରେ ଥିଲେ ଚାଳକକୁ ମିଶାଇ 14 ଜଣ, ସେଥିମଧ୍ୟରୁ ୫ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 9 ଜଣ ଏବେ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ମରଣ ସହ ସଂଘର୍ଷ କରୁଛନ୍ତି। ମୃତ ଆଦିବାସୀମାନେ ହେଲେ କାନ୍ଦପୁର୍ତ୍ତି ନମିତା ନାୟକ, ଗୀତାପୂର୍ତ୍ତି ବଲା ମୁଣ୍ଡା ଓ ମାଳତୀ ମୁଣ୍ଡା। ମୃତକଙ୍କ ପରିବାର ପାଖରେ ପହଞ୍ଚି ବଡ଼ଚଣା ବିଧାୟକ ଅମର ନାୟକ ଅନ୍ତିମ ସଂସ୍କାର ନିମନ୍ତେ ଆର୍ଥିକ ସହାୟତା ଦେଇଛନ୍ତି। ଆହତମାନଙ୍କ ଚିକିତ୍ସା ନିମନ୍ତେ ମେଡିକାଲରେ ପହଞ୍ଚି ସହଯୋଗ କରିବା ସହ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏପଟେ ଆଜି ପୁରା ଆଦିବାସୀ ବସ୍ତିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବିବାହ ଭୋଜି ହେଲା କାଳ, ଏକା ସମୟରେ ଜଳିଲା ୫ ଜଣଙ୍କର ଜୁଇ। ଗତକାଲି ଯାଜପୁର ଅଞ୍ଚଳରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା ଗୋଟିଏ ଦୁର୍ଘଟଣା। ଜେନାପୁର ଥାନା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ବରଡ଼ା ଛକ ନିକଟରେ ଗତକାଲି ସକାଳ 8 ଘଟିକାରେ ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯେମିତି ଜମ ଜଗି ବସିଥିଲା ବରଡ଼ା ଛକରେ, ଏକ ହାଇୱା ପଛପଟେ ପିଟିଲା ବରଯାତ୍ରୀ ବୋଲେରୋକୁ। ବୋଲେରୋଟି ବଡ଼ଚଣା ଥାନା ଶାସନ ପୁରୁଷୋତ୍ତମପୁର ଗ୍ରାମର ଆଦିବାସୀ ସାହିର ଏକ ବିବାହ କାର୍ଯ୍ୟକ୍ରମ, ଯାହା କେନ୍ଦୁଝର ଜିଲ୍ଲାରୁ ଫେରୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ତେବେ ବୋଲେରୋ ଗାଡ଼ିରେ ଥିଲେ ଚାଳକକୁ ମିଶାଇ 14 ଜଣ, ସେଥିମଧ୍ୟରୁ ୫ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 9 ଜଣ ଏବେ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ମରଣ ସହ ସଂଘର୍ଷ କରୁଛନ୍ତି। ମୃତ ଆଦିବାସୀମାନେ ହେଲେ କାନ୍ଦପୁର୍ତ୍ତି ନମିତା ନାୟକ, ଗୀତାପୂର୍ତ୍ତି ବଲା ମୁଣ୍ଡା ଓ ମାଳତୀ ମୁଣ୍ଡା। ମୃତକଙ୍କ ପରିବାର ପାଖରେ ପହଞ୍ଚି ବଡ଼ଚଣା ବିଧାୟକ ଅମର ନାୟକ ଅନ୍ତିମ ସଂସ୍କାର ନିମନ୍ତେ ଆର୍ଥିକ ସହାୟତା ଦେଇଛନ୍ତି। ଆହତମାନଙ୍କ ଚିକିତ୍ସା ନିମନ୍ତେ ମେଡିକାଲରେ ପହଞ୍ଚି ସହଯୋଗ କରିବା ସହ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏପଟେ ଆଜି ପୁରା ଆଦିବାସୀ ବସ୍ତିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।